ଏନ୍ଏଚ୍ କଡ଼ରେ ଅଟକିଥିବା ଡମ୍ପରକୁ ପିଟିଲା ଆମ୍ବୁଲାନ୍ସ। ଯାଜପୁର ଚଣ୍ଡିଖୋଲ ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ, 3 ଗୁରୁତର। କୋଲକାତାରୁ ରୋଗୀ ଧରି ଆସୁଥିଲା ଆମ୍ବୁଲାନ୍ସ। ସମସ୍ତ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଡିଜିପି କନଫରେନ୍ସରେ ଯୋଗ ଦେବାକୁ ଆସନ୍ତାକାଲିଠାରୁ ପିଏମ୍ ମୋଦିଙ୍କର 3 ଦିନିଆ ଓଡ଼ିଶା ଗସ୍ତ। ସୁରକ୍ଷା ଦୃଷ୍ଟିକୋଣରୁ ସାରା ରାଜଧାନୀ ପୋଲିସ ଛାଉଣି। ସାରା ରାତି ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ନାକା ଲଗାଇ ଖାନତଲାସି। ଆଲୋକମାଳାରେ ଝଲସୁଛି କ୍ୟାପିଟାଲ ସିଟି। ସରଗରମ ହେବ ବିଧାନସଭା ଶୀତ ଅଧିବେଶନ। ଆଜି ତୃତୀୟ ଦିନରେ ଉଠିପାରେ ଶିଶୁ ବିକ୍ରି, ଆମ୍ବ ଟାକୁଆ ଖାଇ ଆଦିବାସୀ ମୃତ୍ୟୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଦି ବଡ଼ ପ୍ରସଙ୍ଗ। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ବିରୋଧୀ ଦଳ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧ ଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୋରସୋରରେ ଚାଲିଛି ନୌବୀରଙ୍କର ଅଭ୍ୟାସ। ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ରଣକୌଶଳ ପ୍ରଦର୍ଶନ କରିବ 25 ଜାହାଜ, 40 ବିମାନ। ସାଇବର ଲୁଟେରାଙ୍କ ଟାର୍ଗେଟରେ ପ୍ରସୂତି। ଅଙ୍ଗନବାଡି କର୍ମୀଙ୍କୁ କନଫରେନ୍ସ କଲ୍ରେ ରଖି ମାଗୁଛନ୍ତି ଆଧାର ଏବଂ ୟୁପିଆଇ ତଥ୍ୟ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରାୟ 40,000 ଟଙ୍କା ଠକେଇର ଅଭିଯୋଗ। ବହୁ ଅଙ୍ଗନବାଡି କର୍ମୀଙ୍କୁ କଲ୍ ଯାଇଥିବାର ସୂଚନା, ଥାନାରେ ଏତଲା। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଆଜି ହଟିପାରେ ସସ୍ପେନ୍ସ। ଦେବେନ୍ଦ୍ର ଫଡନାବିସଙ୍କର ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସିନ୍ଦେ କହିଲେ, ବିଜେପିର ନିଷ୍ପତ୍ତିକୁ ଜଣାଇବୁ ସମ୍ମାନ। ଏପଟେ ଆଜି ଝାଡ଼ଖଣ୍ଡ ସିଏମ୍ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଏବଂ ବଙ୍ଗୋପସାଗରରେ ଆଜି ବାତ୍ୟା ରୂପ ନେବ ଫେଙ୍ଗଲ। 30 ସକାଳୁ ଗଭୀର ଅବପାତ ହୋଇ ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀର କାରାଇକାଲ ଓ ମହାବଳୀପୁରମ ମଝିରେ ଛୁଇଁବ ସ୍ଥଳଭାଗ। ଖରାପ ପାଗ ଯୋଗୁଁ ତାମିଲନାଡୁରେ ବିମାନ ଚଳାଚଳ ପ୍ରଭାବିତ। ପୁଡୁଚେରୀରେ ସ୍କୁଲ ଛୁଟି ଘୋଷଣା।